ମୋ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ ତୁ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ ତୁ ଖସି। ମୋ କାହ୍ନୁ ତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର।
ଛୋଟବେଳେ ଯେବେ ମଧ୍ୟ ଗୋଟିଏ ଛୁଆଟିଏ କଇଁ କଇଁ ହୋଇ କାନ୍ଦିଥାଏ, ଖାଇବାକୁ ରାଜି ହୁଏ ନାହିଁ, ମୁହଁ ବୁଲେଇ ଦିଏ, ସେତେବେଳେ ତା ମା ଠିକ୍ ଏମିତି କେଇପଦ ଗୀତ ଗାଇ ଛୁଆଟିକୁ ମନେଇ ଦେଇଥାଏ। ନମସ୍କାର, ମୁଁ ବିଶ୍ୱଜିତ। ଜହ୍ନ ରାତିର ଗୀତକୁ ନେଇ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା। ପିଲାବେଳରୁ ହିଁ ଜହ୍ନକୁ ମାମୁଁ ବୋଲି ମନରେ ସ୍ଥିର କରି ନେଇଥାଏ କଅଁଳ ଶିଶୁଟି। ତାକୁ ହିଁ ଦେଖିଦେଲେ କେତେବେଳେ ତା ଆଖିରୁ ଲୁହଧାର ବଦଳରେ ଓଠରେ ହସ ଭରିଯାଏ ତ ପୁଣି କେତେବେଳେ ସେଇ ଚିକମିକ ଜହ୍ନ ମାମୁଁର ଆଲୁଅକୁ କଣେଇ ଚାହିଁ ମା କୋଳରେ ଅଚିନ୍ତାରେ ଶୋଇଯାଏ ଛୋଟ ଶିଶୁଟି। ହଁ, ଠିକ୍ ମା କୋଳ ପରି ସେ ଜହ୍ନ ବି ଶିଶୁ ମନରେ ଶୀତଳତା ଭରିଦିଏ। ଜହ୍ନର ଆଲୋକ ପିଲାଙ୍କୁ ଆନନ୍ଦିତ, ବଡ଼କୁ ବିମୋହିତ କରିବା ସହ କବିଙ୍କୁ ମଧ୍ୟ ସମୟେ ସମୟେ ଭାବୁକ ବନେଇ ଦେଇଥାଏ। ସେ ଜହ୍ନ ରାତିକୁ ଦେଖିଲେ ଖାଲି ଶିଶୁଟିଏ କାହିଁକି ଯେ, ପ୍ରେମିକ ପ୍ରେମିକା ବି ମନରେ ଜାଗ୍ରତ କରନ୍ତି ଅନାବିଳ ପ୍ରେମ। କିଟିକିଟି ଅନ୍ଧାର ରାତିର ଜହ୍ନ ଆଲୁଅରେ ଆଉ ମୃଦୁ ମଳୟ ପବନରେ ଉଭୟଙ୍କ ମଧ୍ୟରେ ଖେଳିଯାଏ ତୀବ୍ର ଶୀତଳତା। ପ୍ରେମିକାର ସବୁ କଥା ପ୍ରେମିକକୁ ମିଠା ଲାଗେ, ହେଲେ ସେଦିନ ଅବୁଝା ହୋଇ ରାଗରେ କହିଥିବା କିଛି କଥା ପ୍ରେମିକକୁ ଟିକେ ଅଧିକ ଛୁଇଁଥିଲା। କାରଣ କ'ଣ ଜାଣନ୍ତି? କାରଣ ତା ପାଖରେ ଜହ୍ନର ସେଇ କୋମଳ ସ୍ପର୍ଶକୁ ସେ ଅନୁଭବ କରିପାରିଥିଲା। ଅନ୍ଧାର ରାତିରେ ସିଂହରଣ ଖେଳି ଯାଇଥିଲା ଉଭୟଙ୍କ ହୃଦୟରେ। ମରୁଭୂମିର ଉଷ୍ମତା ଓ ଜହ୍ନ ରାତିର ଶୀତଳତା ମଧ୍ୟରେ ଉଭୟ ଗାଇ ଉଠନ୍ତି।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ରୁହ ଆଉ ଟିକେ ରୁହ, ଦୂରେ ରହି କଥା କୁହ। ଦେଖଲୋ ସେ ଜହ୍ନ ପରା ଚାହିଁଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ରାତି ପାହିବା ପୂର୍ବରୁ ହିଁ ଜୀବନର ସେ ଅଭୁଲା ସମୟକୁ ସଙ୍ଗୀତରେ ଢେର ଭିଜାନ୍ତି ଉଭୟେ। ତାରି ଆଲୋକରେ ତ ରାତିରେ ବାଟୋଇଟିଏ ବି ବିନା ଦୁଇଧାରେ ଘରକୁ ଫେରେ। ଏକା ଥିଲେ ବି ବାଟ ସାରା ଗପି ଚାଲେ ଜହ୍ନ ସହ। ଦିନସାରା କାମରେ ବୁଡ଼ି ରହିବି ଜହ୍ନର ଶୀତଳତାକୁ ସେ ଢେର ଉପଭୋଗ କରେ। ତା ମନରେ ସତେ ଯେମିତି ଭରିଯାଏ ନବ ଉନ୍ମାଦନା। ହଁ, ଏମିତିରେ ବି ତା ବାଟକୁ ଅନେଇ ବସିଥାନ୍ତି ପୁରା ପରିବାର, ହେଲେ ତଥାପି ସେ ନିଜକୁ ଭିଜାଇ ଦିଏ ଜହ୍ନ ଆଲୁଅରେ। ବାଟୋଇଟିଏ ମଧ୍ୟ ଜହ୍ନର ସୁନ୍ଦରତାକୁ ଦେଖି ଗୁଣୁଗୁଣୁ ହୁଏ। ଜହ୍ନର ପୂର୍ଣ୍ଣ ଉପସ୍ଥିତିରେ ହିଁ ପୂର୍ଣ୍ଣିମାର ଆଭାସ ମିଳେ। ଲାଗେ ସତେ ଯେମିତି ଆକାଶ ଏକ ବିସ୍ତୀର୍ଣ୍ଣ ପୋଖରୀଟିଏ, ଆଉ ତା ବକ୍ଷରେ ଜହ୍ନଟି ହେଉଛି ଫୁଟି ଉଠିଥିବା ପଦ୍ମ ପାଖୁଡ଼ାଟିଏ। କୁମାର ପୂର୍ଣ୍ଣିମାରେ କୁମାରୀମାନେ ସୁନ୍ଦର ବରଟିଏ ପାଇବା ପାଇଁ ଦିନଯାକ ଉପବାସ ରହିଥାନ୍ତି। ସନ୍ଧ୍ୟା ସମୟରେ ଜହ୍ନ ଉଇଁବା ପରେ ହିଁ କୁମାରୀମାନେ ଚାନ୍ଦକୁ ପୂଜା କରି ଖାଦ୍ୟ ଗ୍ରହଣ କରନ୍ତି। ଜହ୍ନ ଆଲୁଅରେ ଚଉରା ମୂଳରେ ରଙ୍ଗ ବେରଙ୍ଗର ଚିତ୍ର ଆଉ କଇଁ ଫୁଲର ସୁନ୍ଦର ସାଜସଜ୍ଜା ମନମୋହିନୀ। କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ, ପୁଚି ଖେଳିବାକୁ ମନଗୋ ଫୁଲ ବଉଳ ବେଣୀ ଗୀତର ତାଳେ ତାଳେ କମ୍ପି ଉଠେ ଗାଁ ଗଣ୍ଡା। ଢେର ମନୋରଞ୍ଜନ କରନ୍ତି ସଭିଏଁ। ହଁ, ଆଜି ଜହ୍ନ ଅଛି। ରାତି ସହ ସାଥୀ ହୋଇ ସେମିତି ଶୀତଳତାର ରଜତ କିରଣ ସେ ବାଣ୍ଟି ଚାଲୁଛି। କିନ୍ତୁ ସେ ଜହ୍ନ ରାତିର ଗୀତ ଆଉ ଶୁଭୁନି, କି ଶୁଭୁନି ଛୁଆକୁ କୋଳରେ ଧରି ମାର ଜହ୍ନମାମୁଁ ଗୀତ। ଶୁଭୁନି ଆଉ ପ୍ରେମିକର ଚାନ୍ଦ ନା ତୁମେ ତାରା କି ବାଟୋଇର ସେ ଗୁଣୁଗୁଣୁ ଶବ୍ଦ। ଶୁଭୁଛି ତ କେବଳ ଆର୍ତ୍ତ ଚିତ୍କାର, କାନରେ ବାଜୁଛି ତ କେବଳ କାନ୍ଦ ବୋବାଳି। ଏଠି ଓଦା ମାଟିର ବାସ୍ନା ଉପରେ ଭାରି ପଡ଼ିଛି ମଶାଣିର ଗନ୍ଧ। ଏ ଯନ୍ତ୍ରଣା ଜୁଇ ନିଆଁର, ଭୂତାଣୁ ଭୟର, ଭୋକ ବିକଳର, ଅସହାୟତା ଓ ଆଖି ଆଗରେ ନାଚୁଥିବା ଅନ୍ଧାରାଚ୍ଛନ୍ନ ଭବିଷ୍ୟତର। ପୁଣି ରାତିର ଗୀତ ଏଠି କିଏ ଗାଇବ? କିନ୍ତୁ ପ୍ରତି ରାତିରେ କିଛି ଘଟୁଛି। ହଁ, ଜହ୍ନ ରାତିର ଗୀତ ଭଳି କିଛି ଶୁଭୁଛି। ଆମ୍ବୁଲାନ୍ସର ସାଇରନ୍ ପ୍ରତି ମୁହୂର୍ତ୍ତରେ କାନରେ ବାଜୁଛି। ଏଠି ଜହ୍ନ ରାତିର ଗୀତ ଉପରେ ଅମାବାସ୍ୟାର ବାଦଲ ଢାଙ୍କି ହୋଇଯାଇଛି, ସତେ ଯେମିତି ଏ ଖୁସି ଉପରେ କିଏ ନଜର ପକେଇ ଦେଇଛି। ହେଲେ ଆମକୁ ଏବେ ମଧ୍ୟ ଅପେକ୍ଷା କରିଛି ସେ ଜହ୍ନ ରାତି। ଫୁଲ ଭିତରେ ଆଉ ଟିକେ ବାସ୍ନା, ଜହ୍ନ ଭିତରେ ଆଉ ଟିକେ ଜ୍ୟୋତ୍ସ୍ନା, ମହୁ ଭିତରେ ଆଉ ଟିକେ ମିଠା, ଶିଶୁ ଭିତରେ ଆଉ ଟିକେ ସ୍ୱପ୍ନ ଭରିଦେଇ ଚାଲନ୍ତୁ ପୁଣି ଥରେ ଗାଇ ଉଠିବା।
ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା।
ଆଉ